ତ ଭାଇମାନେ, ଫାଇନାଲ୍ ଜଗନ୍ନାଥ ଠାକୁରଙ୍କ ଭିଡ଼ିଓ କରିପାରିଲି ଇମାମି ମନ୍ଦିରରେ।
So hey guys, welcome to my new vlog. ଆଉ ମାନେ ଆଜି ହେଉଛି ପ୍ରଥମାଷ୍ଟମୀ, ତ ମୁଁ ମଧ୍ୟ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଆଉ ତ ଏଇ ବର୍ତ୍ତମାନ ପାଇଁ ଆମେ ଇମାମି ଯାଉଛୁ। ଆଉ ତ ସେଇଆ ହିଁ ଚାଲ ଯିବା। ମୋ ସାଙ୍ଗ ମଧ୍ୟ ଆମ ଆଗରେ ଚାଲିଛି, ଆଉ ଦୂରରେ ଯେଉଁ ଦେଖିପାରୁଥିବେ, ମୋ ସାଙ୍ଗ ମଧ୍ୟ ମୋ ସହ ଚାଲିଛି। ତ ଚାଲ ଯିବା। ଆଉ ଏରାଉଣ୍ଡ କିଛି ଏରିଆ ଏମିତି ଅଛି, ଆପଣମାନେ ଦେଖିପାରୁଥିବେ।
ତ ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଆମ ସାଙ୍ଗ ଦୁଇ ଜଣ ମିଶି ଇମାମି ଯାଉଛୁ। ଆଉ ବର୍ତ୍ତମାନ ପାଇଁ ଆମେ ବାଟରେ ଚାଲିଛୁ, ଆପଣମାନେ ଦେଖିପାରୁଥିବେ ଯେମିତି। ଭାଇମାନେ, ଇମାମି ଯିବା ବାଟରେ ଆପଣମାନେ ଦେଖିପାରୁଥିବେ, ବାଟରେ ଗୋଟେ ଏଠି ପେଟ୍ରୋଲ ପମ୍ପ ପଡ଼ିବ। ଆଉ ଏରାଉଣ୍ଡ କିଛି ଏରିଆ ଏମିତି ଅଛି।
ମୁଁ ଏବେ ଯେଉଁ ମୋବାଇଲର ଭିଡ଼ିଓ ସୁଟ୍ କରୁଛି, ଏଟା ମାନେ ମୋ ମୋବାଇଲ ନୁହେଁ, ଏଟା ହେଉଛି ମୋ ସାଙ୍ଗ ମୋବାଇଲ। କାହିଁକିନା ମୋର କ୍ୟାମେରା କ୍ୱାଲିଟି ଭଲ ନାହିଁ ନା, ତ ସେଥିପାଇଁ ମୁଁ ମୋ ମୋବାଇଲରେ ସୁଟ୍ କରିପାରୁନି ଭିଡ଼ିଓ। ତ ଏଇ ଯେଉଁ ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ, ଆଉ ଇଏ ହେଉଛି ୟାର ମୋବାଇଲରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ବର୍ତ୍ତମାନ ପାଇଁ ଆମେ ଇମାମି ପାଖାପାଖି ପହଞ୍ଚି ଗଲୁଣି, ତ ଚାଲ ଯିବା।
ମୋର ଗୋଟେ ସାଙ୍ଗ ଥିଲା, ସେ ବି ହିନ୍ଦୀ ତ ଜାଣିଥିଲା, ମାନେ ବୁଝିପାରୁଥିଲା। ଏମିତି ହିନ୍ଦୀ କହୁଥିଲା, କମେଡ଼ି ଏମିତି ଲାଗେ ଯେ।
ତ ଭାଇମାନେ, ମୁଁ ଫାଇନାଲି ଇମାମି ଭିତରକୁ ଆସିସାରିଛି। ଆଜି ଫାଙ୍କା ଅଛି ନା?
ତ ଭାଇମାନେ, ଇମାମି ବାହାରର ବି କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଲୋକ ବି ଏତେ ନାହାନ୍ତି, ବହୁତ କମ୍ ଲୋକ। ତ ଚାଲ ଯିବା। ଆଉ ମୋ ସାଙ୍ଗ କହୁଥିଲା ଜୋତା ରଖିବା ପାଇଁ ସେଠି, ତ ମୁଁ କହିଲି ନା, ସେଠି କାହିଁ ରଖିବା, ଆମେ ରଖିବା ସେ ଯେଉଁ ଜୋତା ଷ୍ଟାଣ୍ଡ ପଛପଟରୁ। ତ ଚାଲ ଯିବା। ତ ଭାଇମାନେ, ଫାଇନାଲି ମୁଁ ଇମାମି ମନ୍ଦିର ଭିତରକୁ ଆସିସାରିଛି। ଆଉ ଆପଣମାନେ ଦେଖିପାରୁଥିବେ ଯେମିତି। ଆଉ ଏଇଟା ହେଉଛି ଗୋଟେ ପାଣି କୁଣ୍ଡ, ଆଉ ଏମିତି କିଛି ଅଛି ଆରାଉଣ୍ଡ ଏରିଆ। ଆଉ ଦେଖିପାରୁଥିବେ, ଆଜି ଏତେ ଲୋକ ମଧ୍ୟ ନାହାନ୍ତି, ବହୁତ କମ୍ ଅଛନ୍ତି। ତ ସେଇ ହିଁ। ତ ଭାଇମାନେ, ଦିନଠାରୁ ରାତିର ମନ୍ଦିରର ଭ୍ୟୁ ବହୁତ ବଢ଼ିଆ ଦେଖାଯାଏ, କାହିଁକିନା ରାତିରେ ଲାଇଟ୍ ଜଳା ହୁଏ ନା, ତ ସେଥିପାଇଁ ରାତିରେ ଭ୍ୟୁ ବହୁତ ବଢ଼ିଆ ଦେଖାଯାଏ। ଭାଇମାନେ, ଏତେ ଦିନ ହେଲାଣି ମୁଁ ଜଗନ୍ନାଥ ଠାକୁରଙ୍କର ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଏଠି ଭିଡ଼ିଓ ବନେଇବା ପାଇଁ କି ଫଟୋ ଉଠାଇବା ପାଇଁ ଏଲାଉ ନଥିଲା। ତ ଭାଇମାନେ, ଆଜି ମୁଁ ଫାଇନାଲି ଭିଡ଼ିଓ ବନେଇଛି। ତ ଯାହା ବି ହେଲେ ଭାଇମାନେ, ଆଜି ପ୍ରଥମାଷ୍ଟମୀ ନା, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମାନେ ଜଗନ୍ନାଥ ଠାକୁର କେତେ ସୁନ୍ଦର ବେଶ ଧାରଣ କରିଛନ୍ତି। ତ ସେଇଆ ହିଁ, ଏବେ ଚାଲ ବାହାରକୁ ଯିବା।
ଯାଅ, ଏତେ ଦିନ ପରେ ଗୋଟେ ଭିଡ଼ିଓ କଲି। ମାନେ ଏଠି ଏଲାଉ ଥିଲାନି ଭିଡ଼ିଓ କରିବା ନା, ଏ ଭିତରେ ଏଲାଉ ନାହିଁ। ଅଲଗା ଯଦି ସିକ୍ୟୁରିଟି ଥାନ୍ତା ନା, ତାହେଲେ ଏଲାଉ କରିଥାନ୍ତେ। ଭିତରେ ଥିଲେ ମନା କରିଦେଇଥାନ୍ତେ, ଭିଡ଼ିଓ କରିବା ବନ୍ଦ, କିଛି କରିବେନି। ହଁ, ଚାଲ ଯିବା ସେପଟେ।
ତ ଭାଇମାନେ, ବର୍ତ୍ତମାନ ପାଇଁ ମନ୍ଦିରର କିଛି ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ ଆଉ ଶେଷରେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା।
ତ ଆପଣମାନଙ୍କୁ ଇମାମି ମନ୍ଦିର କେମିତି ଲାଗିଲା ଆଉ ନିହାତି କମେଣ୍ଟ କରି କହିବେ। ତ ଚାଲ ଯିବା ଏବେ ରୁମ୍କୁ। ତ ଫାଇନାଲି ଭାଇମାନେ, ଠାକୁରଙ୍କ ଦର୍ଶନ ସରିଲା। ବର୍ତ୍ତମାନ ପାଇଁ ଏବେ ଆମେ ମେସ୍କୁ ଯାଉଛୁ। ତ ଚାଲ ଯିବା, କାହିଁକିନା ବହୁତ ଖରା କଲାଣି ନା, ତ ସେଥିପାଇଁ ଏବେ ଆମେ ରୁମ୍କୁ ଯିବା। ତ ଭାଇମାନେ, ଆପଣମାନଙ୍କୁ ଇମାମି ମନ୍ଦିରର ସିନେମାଟିକ୍ ସଟ୍ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ପାଇଁ ମୋ ସାଙ୍ଗରେ ମୋର ଚାଲୁଛୁ ରୁମ୍କୁ। ତ ଚାଲ ଯିବା ସେଇଆ ହିଁ। ବାଟରେ ଯିବା ବାଟରେ ହନୁମାନ ଠାକୁରଙ୍କୁ ଦେଖିଲି, ତ ହନୁମାନ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ପଳେଇବା। ତ ମୋର ତ ଦର୍ଶନ ହେଲା, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଚାଲ, ଡେରି ନ କରି ଏବେ ମେସ୍କୁ ଯିବା।
ମାନେ ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।